ଖୋର୍ଦ୍ଧା ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ଗୁଳବାଇ ପେଟ୍ରୋଲ ପମ୍ପ ନିକଟରେ ଏକ ତେଲ ବୋଝେଇ ଟ୍ୟାଙ୍କରକୁ ପଛପଟୁ ଗୋଟିଏ ଟ୍ରକ୍ ପିଟି ଦେବାରୁ ଏହିପରି ଦୁର୍ଘଟଣା ଘଟିଥିଲା। ତେବେ ତେଲ ବୋଝେଇ ଟ୍ୟାଙ୍କରଟି ବ୍ରହ୍ମପୁର ପଟୁ ଭୁବନେଶ୍ୱର ପଟକୁ ଯାଉଥିବା ବେଳେ ପଛରୁ ଏକ ଦ୍ରୁତଗାମୀ ଟ୍ରକ୍ ଆସି ଧକ୍କା ଦେବାରୁ ଟ୍ରକ୍ର ହେଲପର ଜଣକ ଅତି ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଙ୍କିଆ ପୁଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଗୁରୁତର ଅବସ୍ଥାରେ ହେଲପର ଜଣକୁ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ପଛରୁ ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର ଗାଡ଼ି ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ମାରିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।